ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ କଠାର ଘାଣ୍ଟ ତରକାରୀ ବନେଇବା, ଯାହାକି ବହୁତ କମ୍ ତେଲ ମସଲାରେ ବନେଇବା, ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ପଣସ କଠାର ଘାଣ୍ଟ ତରକାରୀ ବନେଇକି ଆମମାନେ ରୁଟି, ପରଟା, ଭାତ ସହିତ ଖାଇପାରିବା। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ପଣସ କଠା ନେଇଛି, ତା ସହିତ ଦୁଇଟା ଆଳୁ, ଗୋଟେ ବାଇଗଣ, ଗୋଟେ ଛୋଟ ପିସ୍ କଖାରୁ ନେଇଛି। ଆମେ ଘାଣ୍ଟ ତରକାରୀ ଟିକେ ଚଣା ଡାଲି ଦେବା, ସେଥିପାଇଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚଣା ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇ ଦେବା। ଯେଉଁ ପଣସ କଠାଟା ନେଇଥିଲି ସେଥିରୁ ମୁଁ ହାଫ୍ ପଣସ କଠା କାଟି ଦେଇଛି। ପ୍ରଥମେ ଆମେ ପଣସ କଠାକୁ ସିଝେଇ ଦେବା। ଗୋଟେ ପ୍ରେସର କୁକର୍ରେ ପଣସକୁ ଦେଇଦେଲି, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଲି। ବର୍ତ୍ତମାନ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଟିକେ ମିଶାଇ ଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପଣସକୁ ସିଝେଇବାକୁ ବସାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଦୁଇଟା ସିଟି ହେବା ଯାଏ ସିଝେଇବା। ଘାଣ୍ଟ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 6-7ଟା ଗୋଲମରିଚ, 2ଟା ଲବଙ୍ଗ ନେଇଛି। ବର୍ତ୍ତମାନ ଏସବୁକୁ ଭାଜିଦେବା। ମସଲା ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଯାଇଛି। ପ୍ରଥମେ ଶୁଖିଲା ଲଙ୍କାକୁ ଦେଇକି କିଛି ସମୟ ଭାଜିବା। ଶୁଖିଲା ଲଙ୍କା କିଛି ସମୟ ପାଇଁ ଭାଜି ହେଇଛି। ବର୍ତ୍ତମାନ ଏସବୁ ମସଲାକୁ ଦେଇକି ଭାଜିଦେବା। ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ଏସବୁ ମସଲାକୁ ଦେଇକି ଭାଜିବେ, ନହେଲେ ଲଙ୍କା ଭାଜି ହେଇନଥିବ, ଏସବୁ ମସଲା ପୋଡ଼ିଯିବ। ବେଶୀ କଡ଼ା କରିକି ଭାଜିବାନି, ହାଲକା ଭାଜିବା। ଯେତେବେଳେ ଏସବୁ ମସଲାର ଗୋଟେ ବାସ୍ନା ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ସବୁ ପରିବାକୁ ମୁଁ କାଟି ଦେଇଛି। ଯେହେତୁ ବାଇଗଣ ବେଶୀ ସିଝିଯିବ, ସେଥିପାଇଁ ଟିକେ ବଡ଼ ପିସ୍ କରି କାଟିଛି। ଏପଟେ ଆମର ପଣସ କଠା 70% ସିଝି ଯାଇଛି। ଯେଉଁ ପରିବା ସବୁ କାଟିକି ରଖିଥିଲେ, ବର୍ତ୍ତମାନ ସେସବୁ ପରିବାକୁ ପ୍ରେସର କୁକର୍ରେ ଦେଇଦେବା। ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ବସାଇଦେଲି। ଯେଉଁ ଚଣା ଡାଲି ବତୁରାଇକି ରଖିଥିଲେ, ଏବେ ଚଣା ଡାଲି ଦେଇଦେବା। ଏସବୁ ପରିବା ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେବା। ପଣସରେ ଆମେ ଲୁଣ ଦେଇକି ସିଝେଇଥିଲେ, ପରେ ଯେଉଁ ପରିବା ଆଡ଼୍ କଲି ସେଇ ଅନୁସାରେ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଲି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇକି ଭଲକି ମିଶାଇଦେବା। ବର୍ତ୍ତମାନ ପ୍ରେସର କୁକର୍କୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ହେଲା ଯେ ପରିବାକୁ ସିଝେଇଦେବା। ଗୋଟେ ସିଟି ହେଇଯାଇଛି। ବର୍ତ୍ତମାନ ଆମେ ପ୍ରେସର କୁକର୍କୁ ଖୋଲିଦେବା। ଘାଣ୍ଟ ତରକାରୀ ପାଇଁ ପରିବା ଯେତିକି ସିଝିବା କଥା, ଏଇଠି ସବୁ ପରିବା ସେତିକି ସିଝି ଯାଇଛି। ବର୍ତ୍ତମାନ ତରକାରୀ ଗୋଟେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। ଏବେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେବା, ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଦେଲି। ଏସବୁ କୁକ୍ ହେଇଯାଇଛି। ଆମେ ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ଦେବା। ଆପଣମାନେ ଯଦି ପିଆଜ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଠି ପିଆଜକୁ ସ୍କିପ୍ କରିଦେବେ। ବିନା ପିଆଜରେ ବି ବହୁତ ବଢ଼ିଆ ଲାଗିବ। ଆମେମାନେ ପୂଜାପୂଜି ଦିନରେ ବି ଏମିତି ବିନା ପିଆଜରେ ବନେଇ ପାରିବା। ପିଆଜ ଭାଜି ହେଲା ପରେ ହାଫ୍ କଟା ଟମାଟୋ ଦେଲି। ପଣସ କଠା ତରକାରୀରେ ଯଦି ଟମାଟୋ ଟିକେ ଅଧିକ ହୋଇଯାଏ, ତରକାରୀ ବହୁତ ଖଟା ଲାଗେ, ସେଥିପାଇଁ ଅଳ୍ପ ଟିକେ ଟମାଟୋ ଦେବେ। ଟମାଟୋ ପିଆଜ କୁକ୍ ହେଇଯାଇଛି। ବର୍ତ୍ତମାନ ତରକାରୀକୁ କଡ଼େଇରେ ଦେଇକି ଛୁଙ୍କର ବାସ୍ନା ବାହାରି ନଯିବା ପାଇଁ କଡ଼େଇକୁ ଟିକେ କଭର୍ କରିଦେବା। ଏବେ କଭର୍ ବାହାର କରିକି ତରକାରୀକୁ ଭଲକି ମିଶାଇଦେବା। ଆମେ ଯେଉଁ ମସଲାର ପାଉଡ଼ର ବନେଇଥିଲେ, ଏବେ ସେ ମସଲାର ପାଉଡ଼ରକୁ ତରକାରୀ ଦେଇକି ଭଲକି ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କଡ଼େଇକୁ କଭର୍ କରିକି କୁକ୍ କରିବା। 2 ମିନିଟ୍ ହେଇଯାଇଛି। ତରକାରୀ ଆମର ଏଠି ବନିଯାଇଛି। ଆମେ ଏବେ ତରକାରୀରେ କଟା ଧନିଆ ପତ୍ର ଦେବା। ଆମର ଏବେ ପଣସ କଠାର ଘାଣ୍ଟ ତରକାରୀ ବନିଯାଇଛି। ବେଶୀ କିଛି ତେଲ ମସଲା ଦିଆହେଇନି, ଏତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି ପ୍ରୋସେସ୍ରେ ବନେଇଲେ ହିଁ ଜାଣିପାରିବେ। ଆପଣମାନେ ତ ପଣସ କଠାରେ ବିଭିନ୍ନ ପ୍ରକାର ଡିଶ୍ ବନାଉଥିବେ। ଏମିତି ପ୍ରୋସେସ୍ରେ ଥରେ ପଣସ କଠାରେ ଘାଣ୍ଟ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।